ଆଉ ଏଠି ଦେଖ, ଯେତେ ମୂର୍ତ୍ତି ଦେଖୁଛ, ଏରା ସବୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ଆଉ ଏ କଳା ପାହାଡ଼ ନାମରେ ଜାଣିଛେ, ସେ କଳା ପାହାଡ଼ର ନାଁ ଥିଲା ରାଜୀବ ଲୋଚନ ରାୟ ବା କଳାଚାନ୍ଦ ବୋଲି ତାଙ୍କୁ ସମସ୍ତେ ଜାଣିଥିଲେ। ଏବଂ ମହାମାୟାଙ୍କ ମୂର୍ତ୍ତି ବା ମହାମାୟାଙ୍କର ମୂର୍ତ୍ତି ଯିଏକି ପୂଜା ପାଉଛନ୍ତି। ସୁଭଦ୍ରାଙ୍କ ରଥର ଚକ ଏ ଯୋଉଠି ଆମର ଦାରୁପୀଠ ସେଠି ଥୁଆ ହେଉଛି ନାଇଁ। ଏଇଟା ସୁଦର୍ଶନଙ୍କ ଦାରୁ ଏଇ ଜାଗାରୁ ହିଁ ଯାଇଥିଲା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ରଥଯାତ୍ରା ଥରେ ହେଉଥିଲା, ମୁଁ ରେକର୍ଡ଼ିଂ କରି ଛାଡ଼ିଥିଲି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ Mitu. Please subscribe my channel. ଆମେ ବର୍ତ୍ତମାନ ଯାଉଛୁ ହୀରାପୁର 64 ଯୋଗିନୀ ମନ୍ଦିର, ଯାହାକି ଇତିହାସ ପ୍ରସିଦ୍ଧ। ଆମ ଭାରତରେ ଦୁଇଟି ସ୍ଥାନ, ଗୋଟିଏ ହେଲା ରାଣୀପୁର ଝରିଆଲି 64 ଯୋଗିନୀ ମନ୍ଦିର ଏବଂ ହୀରାପୁର, ଯାହାକି ବାଳକାଠି ଏବଂ ବାଲିଅନ୍ତା ରାସ୍ତାର ମଝିରେ ପଡ଼ିଥାଏ। ଗଡ଼କଣ୍ଟଣିଆଟି ଗୋଟେ ବୋର୍ଡ଼ ମରା ହେଇଯାଇଛି, ଯେଉଁଠି ସୁଦର୍ଶନଙ୍କ ଦାରୁଙ୍କ ପୀଠ। ସେଇ ଜାଗାରେ 64 ଯୋଗିନୀ ଯିବା ପାଇଁକା ଗୋଟେ ବୋର୍ଡ଼ ମରାଯାଇଛି। ଏବଂ ଆମର ହୀରାପୁର ପାଖରେ ଗୋଟେ ବଜାର, ହୀରାପୁର ବଜାର, ସେଠାରେ ମଧ୍ୟ ଗୋଟେ ବୋର୍ଡ଼ ମରାଯାଇଛି। ଦୁଇ ପାଖରେ ରାସ୍ତା ଅଛି, ଆଉ ସେଇ ରାସ୍ତାଟା ଆମର 64 ଯୋଗିନୀକୁ କରିଛି। 64 ଯୋଗିନୀ ମନ୍ଦିର ଆମର ଇତିହାସ ପ୍ରସିଦ୍ଧ ମନ୍ଦିର। ଆଉ ଏହି ମନ୍ଦିରରେ ଆମେ ମହାମାୟାଙ୍କୁ ଦର୍ଶନ କରିପାରିବା। ତାଙ୍କର ମୁଖ୍ୟ ମନ୍ଦିର ଯେଉଁ କହୁଛେ ମହାମାୟାଙ୍କର, ଏବଂ ମହାମାୟାଙ୍କ ଚତୁଃପାର୍ଶ୍ୱରେ 64 ଯୋଗିନୀଙ୍କ ମୂର୍ତ୍ତି ଗୁଡ଼ାକ ରହିଛି। ଏଠି ହେଲା 64 ଯୋଗିନୀ ବା ମହାମାୟାଙ୍କର ଯାତ୍ରା ପଡ଼ିଆ। ଏହି ଯାତ୍ରା ପର୍ବ ଏବଂ ବିଭିନ୍ନ ଆମର ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ ସମାରୋହ କାର୍ଯ୍ୟକ୍ରମ ଏଇ ଜାଗାରେ ହୋଇଥାଏ। ଆଉ ଏଇଠି ହେଲା ମହାମାୟାଙ୍କର ଗେଟ୍ ବା ମେନ୍ ଗେଟ୍। ମହାମାୟାଙ୍କ ପାଖକୁ ଯିବାକୁ ଏଇଟା ଏଣ୍ଟ୍ରାନ୍ସ ସ୍ଥାନ। ଏଇପଟେ ଦେଇକି ବର୍ତ୍ତମାନ ମହାମାୟାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ ଇଏ ଚାରିପାଖ ଯାକ ଦୋକାନ ବଜାର ସବୁ, ଆମ ମହାମାୟାଙ୍କ ପାଖରେ ଛୋଟ ମୋଟ ଦୋକାନ ବଜାର ସବୁ ରହିଛି। ଏବଂ ଯାତ୍ରା ପଡ଼ିଆ ଏଇଟା ତାଙ୍କର। ଏଇ ଜାଗାରେ ଭୋଜି ଭାତ ସବୁ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ସବୁ କରାଯାଏ। ଆଉ ଏବେ ଚାଲ ମନ୍ଦିର ଭିତରକୁ ବସିବା ଆଉ ମନ୍ଦିର ଭିତରର ଦର୍ଶନ କରିବା। କେଉଁ କେଉଁ ସ୍ଥାନ ଆ ଭିତରେ ରହିଛି, 64 ଯୋଗିନୀଙ୍କ ମନ୍ଦିର କେମିତିକା। ଫୁଲ ତୋଳିବା ମନା ଆ ଭିତରେ। କୌଣସି ପର୍ଯ୍ୟଟକ ବି ବାହାର ଲୋକ ଆସିଲେ ଫୁଲ ତୋଳିବା ପାଇଁ ମନା କରାଯାଇଛି। କୌଣସି ଫୁଲରେ ହାତ ମାରିପାରିବେନି। ବର୍ତ୍ତମାନ ଏଇଟା ଆମ 64 ଯୋଗିନୀ ମନ୍ଦିର ଭିତରର ଦୃଶ୍ୟ। ଆଉ ଏଇଟା ହେଉଛି ପାର୍କ, 64 ଯୋଗିନୀର ପାର୍କ। ଫୁଲ ସବୁ ସରକାରଙ୍କ ମାଧ୍ୟମରେ ଏଇଟା ଲକ୍ଷ୍ୟ କରାଯାଉଛି। ଏଇଟା ଗୋଟେ ଶିବ ମନ୍ଦିର, ଶିବଙ୍କ ମନ୍ଦିର। ଆଉ ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଆମର ପାର୍କ ଲାଗି ରହିଛି। ଆଉ କିଛି ବାଟ ଆଗକୁ ଗଲେ 64 ଯୋଗିନୀ ମନ୍ଦିର। ଚାଲ ଶିବ ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରିବା ଶିବଙ୍କର। ଲିଙ୍ଗ, ଶିବଲିଙ୍ଗ ଭିତରେ ଦେଖାଯାଉଛି ଶିବଙ୍କର। ଏଇଟା ଶିବ ମନ୍ଦିର ମୁଁ ଜାଣିନି ଭଲ କି। ଏଇଟା ଶିବଙ୍କ, ଆମ ଶିବ ଲିଙ୍ଗ, ଶିବଙ୍କ ଲିଙ୍ଗର ମୂର୍ତ୍ତି। ଏଇଟା ଭଲ ଲାଗୁଛି ଜାଗାଟା। 64 ଯୋଗିନୀ ଏଇଟା ଇତିହାସ ପ୍ରସିଦ୍ଧ ଜାଗା। ଆଉ ଆମର ସ୍କୁଲ ବହିରେ ମଧ୍ୟ ଏ ଜାଗା ବିଷୟରେ ରଚିତ ଅଛି। ବାଳକାଟି ହୀରାପୁର 64 ଯୋଗିନୀ ମହାମାୟାଙ୍କ ମନ୍ଦିର ସ୍ଥାନ ଆଉ ଇତିହାସରେ ଅଛି ଏଇଟା। ଆଉ ଗୋଟେ ହେଲା ଭାରତରେ ରାଣୀପୁର ଝରିଆଲି, ସେଠି ମଧ୍ୟ 64 ଯୋଗିନୀ ମୂର୍ତ୍ତି ଇତିହାସରେ ମଧ୍ୟ ଅଛି। ଆଉ ଏଇଟା ହେଲା ମହାମାୟାଙ୍କ ପଡ଼ିଆ। ଆଗରେ ଯେଉଁ ଦେଖାଯାଉଛି ସେଇଟା ହେଲା 64 ଯୋଗିନୀଙ୍କର ମନ୍ଦିର, ଭଗ୍ନାଂଶ ମନ୍ଦିର, ସମ୍ପୂର୍ଣ୍ଣ ମନ୍ଦିର ନାହିଁ, ଭଗ୍ନାଂଶ ମନ୍ଦିର। ଆଉ ଏଇ ହେଲା 64 ଯୋଗିନୀଙ୍କ ମନ୍ଦିର। ଚାରିପାଖରେ ପାର୍କ ଘେରି ରହିଛି। ଆଉ ଏ ମୂର୍ତ୍ତି ଗୁଡ଼ାକ ଯେଉଁ ମୂର୍ତ୍ତି ଦେଖିବ ସବୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ। କେଉଁ ମୂର୍ତ୍ତି ଗୋଟେ ଯେଉଁ ଯାହାକୁ ଦେଖ ମୂର୍ତ୍ତି ସବୁ ଭଗ୍ନାଂଶରେ ଥିବ, କାହିଁକିନା ଆକୁ କଳା ପାହାଡ଼।
ଆଜି ଆମେ ଯାହାକୁ କଳାପାହାଡ଼ ନାମରେ ଜାଣିଛେ, ସେ କଳାପାହାଡ଼ର ନାଁ ଥିଲା ରାଜୀବ ଲୋଚନ ରାୟ ବା କଳାଚାନ୍ଦ ବୋଲି ତାଙ୍କୁ ସମସ୍ତେ ଜାଣିଥିଲେ ଏବଂ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ବେଙ୍ଗଲର ଶାସକ, ମୁସଲିମ ଶାସକ ସୁଲେମାନ କରାନୀଙ୍କର ସେନାଧ୍ୟକ୍ଷ ଥିଲେ ଏବଂ ତାଙ୍କ କରାନୀଙ୍କ ୱାଇଫଙ୍କର ବଡ଼ିଗାର୍ଡ଼ ଥିଲେ ଏବଂ ସେ ତାଙ୍କ ପୁଅ ସହିତ ବି ସାଙ୍ଗ ଥିଲେ ଏବଂ ତାଙ୍କ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାଁ ଥିଲା ଦୁଲାରୀ। ସେ ଦୁଲାରୀକୁ ଭଲ ପାଇ ତାକୁ ବିବାହ କରିଥିଲେ ଏବଂ ବିବାହ କରିସାରିବା ପରେ ସେ ପୁନର୍ବାର, ମାନେ ସିଏ ବିବାହ କରିଥିଲେ ଯେତେବେଳେ ସେ ହିନ୍ଦୁରୁ ମୁସଲିମ କନଭର୍ଟ ହେଇଯାଇଥିଲେ ଏବଂ ତାପରେ ସେ ମୁସଲିମରୁ ଯେତେବେଳେ ମାନେ ଓଡ଼ିଶା ଆସିକି ଯେତେବେଳେ ପୁଣି ହିନ୍ଦୁ ହେବାକୁ ବସିଲେ ଦୁଲାରୀକି ନେଇକି, ତାଙ୍କୁ ଆମ ହିନ୍ଦୁ ସମାଜ ସ୍ଥାନ ଦେଇନଥିଲା ବା ମୁକ୍ତି ମଣ୍ଡପରେ ତାଙ୍କୁ କୌଣସି ସ୍ଥାନ ଦିଆଯାଇନଥିଲା। କିନ୍ତୁ ଲୋକ ତାଙ୍କୁ କହିଥିଲେ, ତୁମେ ଯାଅ ମୁକ୍ତି ମଣ୍ଡପ, ସେଠି ତୁମ ଜାତି ପୁଣି ଆଉ ଥରେ ପୁନର୍ବାର ଚେଞ୍ଜ କରିବ। କିନ୍ତୁ ତାଙ୍କୁ ମୁକ୍ତି ମଣ୍ଡପରେ ସ୍ଥାନ ଦିଆଯାଇନଥିଲା, ଯାହାଫଳରେ କି ସେ କ୍ରୋଧିତ ହେଇକି ଆମ ଓଡ଼ିଶାରେ ଥିବା କେତେ ଗୁଡ଼ିଏ ମନ୍ଦିରକୁ ସେ ପ୍ରଥମେ ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଏବଂ ତାପରେ ଛୋଟ ମୋଟ ଯେତେ ମନ୍ଦିର ହେଲା ତାକୁ ସବୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଆଉ ଏଇଟା ହେଲା ଆମର 64 ଯୋଗିନୀ। ଏଗୁଡ଼ାକ ଯେତେ ଦେଖୁଛ ସବୁ ମୂର୍ତ୍ତି ଏମିତି ଲାଗିକି ଥିଲା ଆଉ ସବୁ ମୂର୍ତ୍ତି ଗୁଡ଼ାକ ଟୋଟାଲ ଭାଙ୍ଗି ଯାଇଛି।
ବିଶ୍ୱ ବ୍ରହ୍ମାଣ୍ଡର ସବୁ ଦେବୀ ଏଇଠି ଅଛନ୍ତି।
ଆଉ ଏଠି ଦେଖ, ଯେତେ ମୂର୍ତ୍ତି ଦେଖୁଛ ଏଗୁଡ଼ା ସବୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ହେଉଛି ଆମର ମହାମାୟାଙ୍କ ମୂର୍ତ୍ତି ବା ମହାମାୟାଙ୍କର ମୂର୍ତ୍ତି ଯିଏକି ପୂଜା ପାଉଛନ୍ତି। ଆଉ ଏ ଚତୁଃପାର୍ଶ୍ୱରେ ଯିଏ ମହାମାୟାଙ୍କ ଚତୁଃପାର୍ଶ୍ୱରେ ଯେତେ ରହିଲେ ସବୁ 64 ଯୋଗିନୀ ବୋଲି ଆକୁ କୁହାହେଉଛି। କିନ୍ତୁ କୌଣସି ଯୋଗିନୀଙ୍କ ମୂର୍ତ୍ତି ଗୁଡ଼ାକ ଟୋଟାଲ ଠିକ୍ ନାହିଁ, ସବୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି ନାଇଁ। ଆଉ ଏଇଟା ହେଲା ମଝି ଖମ୍ବ, ଯାହାକି ଏ ମୂର୍ତ୍ତି ଦେଖ, ଯାହାକୁ ଦେଖ ସବୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ଆଉ ଇଏ ହେଲା 64 ଯୋଗିନୀର ଭିତରର ଦୃଶ୍ୟ। ଆଉ ଦେଖିବାକୁ କିନ୍ତୁ ଏଇ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ବି ସୌନ୍ଦର୍ଯ୍ୟର ଭରିପୂର୍ଣ୍ଣ ବା ପରିପୂର୍ଣ୍ଣ, ଏମିତି ହିଁ ସୁନ୍ଦର ଲାଗୁଛି ଏ ମନ୍ଦିର।
ପରିପୂର୍ଣ୍ଣ। କିନ୍ତୁ
ଯାହାକୁ ଦେଖୁଛ ଏଇ ହିଁ ତାର ସୁନ୍ଦରତା, ଯାହା ବି ଇତିହାସରେ ରହିଛି। ଆର ମୂର୍ତ୍ତି ଗୁଡ଼ିକ ଏମିତି ଭଙ୍ଗା ଯାଇଥିଲା ବୋଲି ସେଇ ଭଙ୍ଗା ଅବସ୍ଥାରେ ଜିନିଷ ଗୁଡ଼ା ବି ସୁନ୍ଦର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇକି ରହିଛି।
ଏଇ ଭଙ୍ଗା କାରୁକାର୍ଯ୍ୟକୁ ଦେଖିବା ପାଇଁ
ଏଇ ଭଙ୍ଗା କାରୁକାର୍ଯ୍ୟ ଦେଖିବା ପାଇଁ ବାହାର ବିଦେଶ ଆମର ଇଣ୍ଟରନ୍ୟାସନାଲ ଲୋକ ବି, ମାନେ ଯେଉଁ ଆମର ବାହାରୁ ପର୍ଯ୍ୟଟକମାନେ ଆସିକି ଏଠି ବୁଲାବୁଲି କରି ଗଲେଣି, ବହୁତ ଦେଖିକି ଗଲେଣି।
ବହୁତ ଦେଶ ଦେଶାନ୍ତରୁ ଟୁରିଜମ ସ୍ପଟ କରିସାରିଲେଣି।
ଆଉ ଏ ଜାଗା ସେଇଥିପାଇଁ ଇତିହାସ ପ୍ରସିଦ୍ଧରେ ସ୍ଥାନ ପାଇଛି।
ଯାହା ନାମରେ ହୀରାପୁର 64 ଯୋଗିନୀରେ ପ୍ରସିଦ୍ଧ।
ଆଉ ଏଇଟା ହେଲା ମହାମାୟାଙ୍କର ମେନ୍ ଗେଟ୍। ଆଉ ଏଇ ରାସ୍ତା ଦେଇକି 64 ଯୋଗିନୀ ମନ୍ଦିର ଭିତରକୁ ପ୍ରବେଶ କରା। ଆଉ ଏଇଟା ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଲା 64 ଯୋଗିନୀଙ୍କ ସାମ୍ନା ପଡ଼ିଆ ଏବଂ ତାଙ୍କର ପୁଷ୍କରଣୀ, ମହାମାୟାଙ୍କ ପୁଷ୍କରଣୀ।
ଆଜ୍ଞା, ହଁ ବା। ଏଇଟା ହେଉଛି ସୁଦର୍ଶନଙ୍କ ଦାରୁପୀଠ। ମନ୍ଦିରରେ ପ୍ରବଳ ମାଙ୍କଡ଼, ମାଙ୍କଡ଼ ମାନେ ଘୁନ୍ତି ହେଇଛନ୍ତି ବା। ଅନ୍ଧାରିଆ କ'ଣ ଦେଖାଯାଉଛି?
ଏଇ ଚକଟା ଠିକ ଅଛି।
ହଁ, ଚକଟା ଠିକ୍ ଆସିବ। ଏଇଟା ହେଉଛି ସୁଦର୍ଶନଙ୍କ ଦାରୁପୀଠ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ରଥଯାତ୍ରା ଥରେ ହେଉଥିଲା, ମୁଁ ରେକର୍ଡ଼ିଂ କରିକି ଛାଡ଼ିଥିଲି। ଏଇଟା ହେଉଛି ପୁରୀ ରଥଯାତ୍ରାରେ ଯେଉଁ ରଥର ଚକ। ଏଇଟା ହେଉଛି ଯେଉଁ ଆମର ନନ୍ଦିଘୋଷ ରଥର ଚକଟି। ଏଇଟା ସୁଭଦ୍ରାଙ୍କ ରଥର ଚକ। ଏ ଯୋଉଠି ଆମର ଦାରୁପୀଠ ସେଠି ଥୁଆ ହେଉଛି ନାଇଁ? ଏଇଟା ସୁଦର୍ଶନଙ୍କ ଦାରୁ ଏଇ ଜାଗାରୁ ହିଁ ଯାଇଥିଲା। ଆଉ ବିରାଟ ବଡ଼ ଆୟୋଜନ କରାହେଇ ଏଠୁ ଲିମ୍ବ ଦାରୁ ଯାଇଥିଲା। ଯେଉଁ ଦାରୁ କଟା ହେଇଥିଲା କେଉଁ ଜାଗାରେ? ଏଇ ଜାଗାରେ? ଓ, ଏଇଠି ରହିଛି ନା? ଓ, ଏଇ ଜାଗାରେ ତାହେଲେ ଦାରୁ କଟା ହେଇକି ଯାଇଥିଲା ଏଇଠୁ ସେଇ ଜାଗାରେ କିନା।
ଫାଙ୍କା ଅଛି।
ଓହୋ, ଏଇ ଯେଉଁ ଜାଗାଟା ଫାଙ୍କା ଅଛି, ଏଇଠୁ ଦାରୁ ମାନେ ଯେଉଁ ଲିମ୍ବ ଗଛର ମୂଳ ଏଇଠି ସମାଧି ତିଆରି ହେବ ନା?
ଏଠି ଗୋଟେ ସମାଧି ତିଆରି ହବ।
ଆଚ୍ଛା, ଏଇ ଜାଗାରୁ ଦାରୁ କଟା ହେଇକି ଯାଇଥିଲା। ଆଉ ଏଠି ସୁଦର୍ଶନଙ୍କର ଗୋଟେ ବିରାଟ ମନ୍ଦିରର ଆୟୋଜନ କରାଯାଉଛି, ନିର୍ମାଣ କରାଯାଉଛି। ଆଉ ଏଇଟା ଅଧା ବି ହେଇନି, ଅଧାରୁ ବହୁତ କମ୍ ମନ୍ଦିରଟି କରାହେଇଛି। ଆଉ ବିରାଟ ମନ୍ଦିର ହେବ ସୁଦର୍ଶନଙ୍କ ମନ୍ଦିର। ସେଠି ମାଙ୍କଡ଼ ପ୍ରାୟ ଅଛନ୍ତି। ମୁଁ ଏଇଟା ଛାଡ଼ିଛି ବି ଆଗରୁ ଭିଡ଼ିଓ ଆର। ସୁଦର୍ଶନଙ୍କ ଦାରୁପୀଠ। ଆମେ ଯେଉଁ 64 ଯୋଗିନୀ ଯାଇଥିଲୁ, ତାର ବୋର୍ଡ଼ ଏଠି ମରାଯାଇଛି। 64 ଯୋଗିନୀର ବୋର୍ଡ଼ଟି ମରାଯାଇଛି। ପ୍ରବଳ ମାଙ୍କଡ଼ ଖାଲି ବସିଛନ୍ତି ତା ଭିତରେ ନା?